ବସନ ପିନ୍ଧିବେ ପୁଣି ନାଭି ଦେଖାଇ।
ନାଭି ଦେଖାଇ ନାରୀ ନାଭି ଦେଖାଇ।
ଗୁରୁ ଗୁରୁଜନ ସେହି ମାନିବେ ନାହିଁ।
ମାନିବେ ନାହିଁ ସିଏ ମାନିବେ ନାହିଁ।
ଏ ଉତ୍ତର ଦେବେ ମୁହଁରେ ଯାଇ।
ମୁହଁରେ ଯାଇ ସିଏ ମୁହଁରେ ଯାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ ହେ ସୁଧୀ ସଜ୍ଜନ, ମାଲୋ କିଛି ଦିନ ତଳେ ଗୋଟିଏ ପତିବ୍ରତା ନାରୀଟିଏ ମା ଆଖି ସାମ୍ନାରେ ପଡ଼ିଲା।
ଜୟ।
ଆଉ ହେ ସୁଧୀ ସଜ୍ଜନ, 70 ବର୍ଷର ଗୋଟିଏ ବୁଢ଼ୀଟିଏ। ଆଉ ହେ ସୁଧୀ ସଜ୍ଜନ, ହଉ ମା ବସିଯାନ୍ତୁ ମା, ହଉ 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 ପ୍ରଭୁ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଜୟ। ଗୋବିନ୍ଦ ବୋଲ ଜୟ ଗୋପାଳ।
ତାଳି ବଜେଇ ସମସ୍ତେ ବୋଲିବା।
ରାମ ହରି ଗୋବିନ୍ଦ ବୋଲ।
ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ତାଳି ବଜେଇ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏବେ ବି ମା ଲୋ ପତିବ୍ରତା ନାରୀ ଅଛି, ଯଦି ଅଛନ୍ତି ବୋଲି ସଂସାର ଅଛି। ପ୍ରୋଗ୍ରାମକୁ ଯାଉଥାଏ, ଆମ ଗାଁ ନିକଟର ଛକ ନିକଟରେ ପିଲାମାନଙ୍କୁ ଅପେକ୍ଷା କରିଥାଏ। ମା ଧ୍ୟାନ ଦେଇ ଶୁଣନ୍ତୁ ସତ୍ୟ ଘଟଣା। ଗୋଟେ 70 ବର୍ଷର ବୁଢ଼ୀଟି ଆସିକି ପହଞ୍ଚିଲା, ଡୋରକୁ ଠକ୍ ଠକ୍ କଲା। ଆଉ ଏଇ ସମୟ ଭିତରେ ମୁଁ ଡୋର ଖୋଲିକି ଓହ୍ଲେଇ ପଡ଼ିଲି। ମୁଁ କହିଲି ମା କ'ଣ କହୁଛୁ? ହାତ ଠାରିଲା, କହିଲା ଖାଇବାକୁ ଦିଟା ମିଳିବ? ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଆରେ ଏ 4ଟା ବାଜିଲାଣି, ମା ବୋଧେ ଦିନ ଯାକ ଖାଇନି, ସେଇଥିପାଇଁ ବ୍ୟସ୍ତ ହେଇ ପଚାରୁଛି କ'ଣ ଖାଇବାକୁ। ମୁଁ କହିଲି ମା ଏବେ ତ ହୋଟେଲରେ ଆଉ ଖାଇବାକୁ ମିଳିବନି। ନା ନାଇଁ ନାଇଁ, ମୋର ଖାଇବା ହୋଟେଲରେ ନୁହେଁ। ମୁଁ କହିଲି ଆଉ ଦରକାର ନାହିଁ, ଜଳଖିଆ କଣ ଦିଟା ହେଇଗଲେ ହେବ। ମୁଁ କହିଲି କ'ଣ କରିବୁ? ନା ନାଇଁ, ଆଳୁଚପ ଦିଟା ମୋତେ ଦେଇପାରିବେ, ଏଇ ଦୋକାନରେ ଛଣା ହେଉଛି। ମୁଁ କହିଲି ଏଇ ଗୋଟେ କଥା, ଚାଲ। ସେ ମାଆର ହାତ ଧରିଲି, ଗାଡ଼ି ମଟର ଆଉଥାଏ, ସେପଟକୁ ଗଲି। ଦୋକାନୀ ଭାରି ଖୁସି ହେଲେ, କହିଲେ ବାବା ଆଉ ଆପଣ ଆଳୁଚପ ଖାଇବେ? ମୁଁ କହିଲି ଆରେ ନାଇଁ, ଏ ମାଆଟି 10ଟା ଆଳୁଚପ ତାକୁ ଦେଇଦେ। ଏଟେ ଏଟେ ମା ଆଳୁଚପ। ସତ୍ୟ ଘଟଣା, ଏଇ କିଛି ଦିନ ହେବ। ଗୋଟିଏ ଠୁଙ୍ଗାରେ ଆଳୁଚପଟା ପୂରେଇ ସେ ମାଆଙ୍କୁ ଧରିଦେବ। କହିଲେ ନାଇଁ, ସବୁ ବସିବୁ ଏଇଠି ଖାଇବୁ, ତାପରେ ଘରକୁ ଯିବୁ। ସେ ମାଆଟି ଗୋଟେ ଖାଇବାର ମିଛି ମିଛିକା ଅଭିନୟ କରୁଛି ମା, ଆଉ 9ଟା ଆଳୁଚପକୁ ଲୁଗା ତଳ କାନି ତଳେ ଲୁଚେଇ ଦଉଛି, କାନି ପକେଇ ଦଉଛି, କାଖ ତଳେ ରଖିଦେଲି। ମୁଁ କହିଲି ଏ ମା, ତୁ ପୁରା ଖାଇବୁ ବୋଲି କହୁଥିଲୁ, କ'ଣ ଲୁଚେଇକି ଘରକୁ ନେବୁ? ଭାରି ଲୋଭ। ସେ ମାଟି ଆଖିରୁ ଲୁହ ଗଡ଼େଇ କହିଲା ନାଇଁ ନାଇଁ, ଆପଣ ଦେଖିଦେଲେ କି? ମୁଁ କହିଲି ହଁ, ତୁ ତ ଖାଇବୁ କହିଲୁ, ବସି ଖାଇଥାନ୍ତୁ, ଲୁଗା ଘୋଡ଼େଇ ଦଉଛୁ କାନିରେ, ଘରକୁ ନେବୁ, ଏତେ ଲୋଭ ତୋର? ସେ ମାଟି କହିଲା ହଁ ଲୋଭ ଯେ, ହେଲେ ଆଳୁ ଚପଟା ମୁଁ ମୋ ପାଇଁ ମାଗିନଥିଲି। ମୁଁ କହିଲି ଆଉ ଆଳୁ ଚପଟା ନଉଛି, 10 ଦିନ ହେଲାଣି ବୁଢ଼ାଟା ସେଜରେ ପଡ଼ିଛି, ମାଗିଥିଲି ତାଙ୍କ ପାଇଁ, 10 ଦିନ ହେଇଗଲାଣି, ବୁଢ଼ାଟା କହୁଛି କୋଉଠି ଟିକେ ଆଳୁ ଚପ ଆଣେଇ ପାରୁନୁ। ପୁଅକୁ କହିଲି ଯେ ପୁଅ କହିଲା ଯିଏ ଦବ ସିଏ ବୁଝିବ, ଘୁଅ ମୁତ କରିବୁ ତୁ କରିବୁ, ସେଇ ଶାଗ ପାଣି ଖୁଆ, ଜମା ଦରକାର ନାହିଁ। ଆଉ ବୁଢ଼ାଟା ସବୁଦିନ ରାତି ପାଉଛି ତ କହିଲୁ ଗଲୁ ଗଲୁ ଦିଟା ଆଳୁ ଚପ କୋଉଠୁ ଆଣିବୁ? ବାବା ମୋ ପାଖରେ ତ ଟଙ୍କାଟିଏ ନାହିଁ, ମୁଁ କାହାକୁ ମାଗିବି? ଆଉ ଯାହାକୁ ମାଗିବି କଥା ଯାଇ ପୁଅ କାନରେ ପଡ଼ିବ, ପୁଅ ବହୁତ ଗାଳି କରିବ। ଆଉ ଭାବିଲି ଆଜି ଦିନ 2ଟାରୁ ଆସିଲିଣି, ଭାବିଲି କାହାକୁ ହାତ ପତେଇ ମାଗିବି, ହେଲେ ଏମିତି ଲୋକକୁ ମାଗିବି କଥା ଯେମିତି ମୋ ପୁଅ କାନକୁ ନଯାଏ, ଭାରି ଡରି ଡରି ଆପଣଙ୍କୁ ମାଗିଲି, ମୁଁ ମୋ ପାଇଁ ମାଗୁନି। ଆଜି ଆସିଲା ବେଳକୁ ବୁଢ଼ାଟା କହିଥିଲା ଆଜି ଯାଉଛୁ ଦିଟା ମୋ ପାଇଁ ଆଳୁ ଚପ ଆଣିବୁ, ଆଉ ସେଇଥିପାଇଁ ହାତ ପତେଇଲି ଆପଣଙ୍କ ପାଖକୁ। ମୁଁ ମୋ ପାଇଁ ମାଗୁନି, ବୁଢ଼ା ପାଇଁ ମାଗୁଥିଲି। ଆପଣଙ୍କୁ ଭାରି ବୁଢ଼ାଟା ଆଶୀର୍ବାଦ କରିବ। ଆଜକୁ 10 ଦିନ ହେଇଗଲାଣି, ସେମିତି ସେଜରେ ପଡ଼ିଛି, ଆଳୁଚପ ଆଳୁଚପ ହଉଛି। ଆଖିରୁ ଲୁହ ଗଡ଼େଇ ଗଡ଼େଇ ବୁଢ଼ୀ ଚାଲିଗଲା। ଆଉ ଯିବା ପୂର୍ବରୁ କହିଦେଇ ଗଲା, କହିଲା ଆଜ୍ଞା ଠାକୁରଙ୍କୁ ଟିକେ ଡାକିବେ, ବୁଢ଼ାଟା କେମିତି ଭଲରେ ଭଲରେ ଆରପାରିକୁ ଚାଲିଯାଉ।
ମୁଁ କହିଲି, ଏ ମା, ଆରେ ତୁ କଣ ଶଙ୍କା ସିନ୍ଦୁର ନେଇ ମରିବାକୁ ଚାହୁଁନୁ? ଗୋଟିଏ ପତିବ୍ରତା ନାରୀ ସବୁବେଳେ ସିନ୍ଦୁର ନେଇ ମରିବାକୁ ଚାହେଁ। ଅଇସୁଲକ୍ଷଣୀ ହବାକୁ କୋଉ ନାରୀର ଇଚ୍ଛା ନାହିଁ। ହେଲେ ତୁ ଏଡ଼େ ବଡ଼ କଥା କହିଦେଇକି ଯାଉଛୁ, ତୋ ସ୍ୱାମୀ ମରିଗଲା ପରେ ତୁ ବିଧବା ହେଇଯିବୁ, ତୁ କଣ ଶଙ୍କା ସିନ୍ଦୁର ନେଇ ମରିବାକୁ ଚାହୁଁନୁ? ସେ ମା କହିଲା, ନାଇଁ ନାଇଁ ନାଇଁ, ମୋର ସେ ଶଙ୍କା ସିନ୍ଦୁର ନେଇ ଅଇସୁଲକ୍ଷଣୀ ହେଲେ କଣ ମିଳିବ, ଦରକାର ନାହିଁ। କୋଉ ପିଲାମାନେ ଟିକେ ପରିସ୍ରା କରିଦେଲେ ବି ବୋହୂମାନେ ଟିକେ ଅନଉନାହାନ୍ତି, ବୁଢ଼ାଟା ଖାଲି ମତେ ଡାକୁଛି। ଆଉ ଯଦି ମୁଁ ଆଗରୁ ଅଇସୁଲକ୍ଷଣୀ ହେଇ ମରିଯାଏ, ଆଉ ମୋ ବୁଢ଼ାକୁ କିଏ ଅନେଇବ? କଣ ମିଳିବ ସେ ପତିବ୍ରତା, କଣ ମିଳିବ ସେ ଶଙ୍କା ସିନ୍ଦୁରରୁ? ବରଂ ସିଏ ଭଲରେ ଚାଲିଯାଆନ୍ତୁ, ମୋ କଥା କିଏ ପଚାରେ? ମୁଁ ପଛେ ଘୁଅମୁତ ହେଇ ଘାଣ୍ଟି ହୁଏ, ପୋକ ହୁଏ, ସଢ଼େ, ବରଂ ସିଏ ଭଲରେ ଟିକେ ବିଦାୟ ନିଅନ୍ତୁ, ମୁଁ ତାଙ୍କୁ ସେବା କରି କରି ଆରପାରିକୁ ପଠେଇବି। ମାଲୋ, କଥାଟା ଟିକେ ଅଡୁଆ ଲାଗିପାରୁଥାଏ ଆପଣଙ୍କୁ, କାହିଁକି ନା ସବୁ ନାରୀମାନେ ଚାହାନ୍ତି ମା ଶଙ୍ଖା ସିନ୍ଦୁର ନେଇ ମରିବା ପାଇଁ, କିନ୍ତୁ ବୁଢ଼ୀର କଥା କେତେ ଜ୍ଞାନର କଥା। ଏବେ ବି ପତିବ୍ରତା ନାରୀ ବଞ୍ଚିଛନ୍ତି, ଯେତେ କଷ୍ଟ ହଉ ବୁଢ଼ା ପାଇଁ ବୁଢ଼ୀ ନା, ବୁଢ଼ୀ ମରିଗଲା ପରେ ବୁଢ଼ା ଲୁଚେଇ ଲୁଚେଇ କାନ୍ଦେ, କାହିଁକି ନା ସମସ୍ତେ କହିବେ ଏ ବୟସରେ ବି ବୁଢ଼ୀକୁ ଝୁରୁଛି, କାଳେ ଥଟ୍ଟା କରିବେ। କିନ୍ତୁ ସିଏ ଜାଣିଛି ମୋର ଟିକେ ଯାହାହେଲେ ବୁଢ଼ୀ ଯାଇ 10 ଥର କହୁଥିବ, ତୋ ବାପାକୁ ଜ୍ୱର, ଟିକେ ଯାଇ ମେଡ଼ିସିନ ଆଣୁନୁ। ସାନ ପୁଅ ପାଖରେ ଥିବ ଯଦି ବଡ଼ ପୁଅକୁ ଲୁଚେଇକି କହୁଥିବ, ଯା ଟିକେ ତୋ ବାପାକୁ, ସିଏ ଦଉନି। ଆଜିର ଯୋଉ ସମୟ, ବଡ଼ ପୁଅ ପାଖରେ ଥିଲେ ସାନ ପୁଅକୁ ହାତ ଯୋଡ଼ୁଥିବ, ଜାନି ତୋ ବାପା ପାଇଁ ଟିକେ ଜ୍ୱର ଟିକେ ଆଣିବୁ, ସିଏ ଦଉନି, ତୁ ଟିକେ ଯା, ତୋ ବାପାଟା କାଲିଠୁ କଷ୍ଟ ଭୋଗୁଛି। ଆଉ ହେ ସୁଧୀ ସଜ୍ଜନ, କିଏ କହିବ ବୁଢ଼ୀ ନା? ବୁଢ଼ାର ବୁଢ଼ୀ ଅଛି ମାନେ ଦମ୍ଭ ଅଛି, ବୁଢ଼ୀ ଚାଲିଗଲେ ସରିଯାଏ ପାଠ। ଆଉ ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ଜୀବନ ଭିତରେ ମା ଲୋ ହାତ ଯୋଡ଼ି ହେଇଗଲା ସେ ମା ନିକଟରେ। ଭାବିଲି ଯୋଉ ପରିସ୍ଥିତିରେ ଗୋଟିଏ ସ୍ୱାମୀ ପାଖକୁ ସ୍ତ୍ରୀ ଯିବା ପାଇଁ କୋର୍ଟ ଅର୍ଡରକୁ ଅପେକ୍ଷା କରୁଛି, ସେଇ ସମୟରେ ଗୋଟିଏ 75 ବର୍ଷର ବୁଢ଼ୀଟିଏ ତା ସ୍ୱାମୀକୁ କେତେ ଭଲ ପାଉଛି। ଆଉ ହେ ସୁଧୀ ସଜ୍ଜନ, ଏବେ କେମିତି ବଞ୍ଚିଛି ଦାମ୍ପତ୍ୟ ଜୀବନ, କେତେ ସ୍ନେହ କେତେ ମମତା ଭିତରେ ଦେଖନ୍ତୁ। ଆଉ ମା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଚପଲ ଭଳି, ଗୋଟିଏ ପଟ ହଜିଗଲେ ଆଉ ଗୋଟେ ପଟ ମୂଲ୍ୟହୀନ ହେଇଯାଏ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତେଣୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ ଚପଲ ଭଳି, ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହେଇଯାଏ। ଯେତେ ସୁନ୍ଦର ଯେତେ ଦାମିକିଆ ହଉ, ତାକୁ ଗୋଟିଏ ପଟ ହଜିଗଲେ ଆଉ ଗୋଟେ ପଟର ମୂଲ୍ୟହୀନ ହେଇଯିବ। ତେଣୁ ଏ ମା, କଳିଯୁଗ ଭିତରେ ଦାମ୍ପତ୍ୟ ଜୀବନ ସୁଖମୟ ହେଲେ ଭଗବାନ ଆନନ୍ଦିତ ହୁଅନ୍ତି। ଆଉ ହେ ସୁଧୀ ସଜ୍ଜନ, ଆଜି ଆପଣମାନଙ୍କର ସରସ୍ୱତୀ ମାଙ୍କୁ ସ୍ମରଣ କରି, ହେ ମା ସରସ୍ୱତୀ, ମୋ କଣ୍ଠରେ ସେଇଭଳି ଶକ୍ତି ଦିଅ, ମୋ ସ୍ୱାମୀଙ୍କ ମନ ଭିତରେ କଷ୍ଟ ନ ଆସୁ, ସିନ୍ଦୁର ଧାରଣ କରିବି। ଆଉ ତା ସହିତ ମା ଶଙ୍ଖା ମଧ୍ୟେ ତୁ ସାବିତ୍ରୀ, ଶଙ୍ଖାରେ ସିନ୍ଦୁର ଧାରଣ କରିବେ ତ ମା ସାବିତ୍ରୀଙ୍କୁ ସ୍ମରଣ କରିବେ। ହେ ମା ସାବିତ୍ରୀ, ମୋ ସ୍ୱାମୀକୁ ଯେଭଳି ଭାବରେ ତୁ ଯମପୁରରୁ ରକ୍ଷା କରିଛୁ, ମୋ ସ୍ୱାମୀକୁ ସେମିତି ଯମପୁରରୁ ରକ୍ଷା କରିବୁ। ବୋଲ ଆନନ୍ଦ ବାର ହରି ହରି ତେଣୁ ଏଇ ଚାରୋଟି ଜାଗାରେ ମା ସିନ୍ଦୁର ଧାରଣ କରିବେ, ଚାରୋଟି ଦେବୀଙ୍କୁ ସ୍ମରଣ କରିବେ।
ହରି ବୋଲ।
ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ଶଙ୍ଖାରେ ସିନ୍ଦୁର ଧାରଣ କଲେ ମା ସାବିତ୍ରୀ। ଆଉ ଯୋଉଦିନ ମା ଏ କଳିଯୁଗର କରାଳ ଗତିରେ ନାରୀମାନଙ୍କର ଏ ଅବସ୍ଥା ହେବ, ଖାଲି ସେତିକି ନୁହେଁ, ମହାପୁରୁଷ ଅଚ୍ୟୁତ ପୁନଶ୍ଚ କହିଛନ୍ତି ମାଳିକା, କହିଲେ ଯୋଉଦିନ ଏ ଘଟଣା ଘଟିବ ଜାଣିବେ ଆଉ କଳିଯୁଗର ବେଶୀ ସମୟ ନାହିଁ। ଆଉ ମା କ'ଣ ଘଟଣା ଆଗକୁ ଦେଖିବେ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ, ଆଉ ଗ୍ରନ୍ଥର ନାଁ ଆପଣ ଯେଉଁ ପ୍ରୋଗ୍ରାମକୁ ମୋର ସିଦ୍ଧାର୍ଥ ଭକ୍ତିରେ ଦେଖନ୍ତି। ଆଉ ମହାପୁରୁଷ କ'ଣ କହିଲେ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମଣିଷର ସ୍ୱଭାବ ଅତିଶୟ କୃପଣ ହେଇଯିବ। ଆଉ କ'ଣ କହିଲେ ମହାପୁରୁଷ? କହିଲେ କୃପଣ ହୋଇବେ ନର, କୃପଣ ହୋଇବେ ନର,
କୃପଣ ହୋଇବେ ନର, କୃପଣ ହୋଇବେ ନର,
ଆହା, ନିନ୍ଦିବେ ସେ ଯେ ଶାସ୍ତ୍ର ବିଚାର ଲୋ
ଯାଇ ଫୁଲ।
ଏହି କଥାଟି ଯେ ସତ୍ୟ ମୋର,
ଏହି କଥାଟି ଯେ ସତ୍ୟ ମୋର, ଏହି କଥାଟି ଯେ ସତ୍ୟ ମୋର, ଏହି କଥାଟି ଯେ ସତ୍ୟ ମୋର।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ କଥାଟି ହେଉଛି ମୋର ସତ୍ୟ। କଳିଯୁଗର ଲୋକମାନେ କୃପଣ ହେଇଯିବେ। ଆଉ ମା ମାନେ 3 ଦିନ ହେଇଗଲାଣି ଏତେ କୃପଣ ଯେ ଟିକେ ହୁଳହୁଳି ଦଉନାହାନ୍ତି, ଖାଲି ହରିବୋଲ ପଢୁଛି। ବୋଲ ଆନନ୍ଦ କୁମାର।
ହରିବୋଲ।
ମା, ଆପଣମାନେ ହୁଳହୁଳିର ମାହାତ୍ମ୍ୟ ଜାଣିନାହାନ୍ତି, ସେଇଥିପାଇଁ ବୋଧହୁଏ ଦଉନାହାନ୍ତି। ଯେତେବେଳେ ଦେବଦେବ ମହାଦେବ ବାରମ୍ବାର ମା କାଳୀଙ୍କୁ ଅଟକେଇଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ ମା, କାଳୀ କଣ କରନ୍ତି? ଶ୍ମଶାନ ଭ୍ରମଣ କରିବାକୁ ଯାଆନ୍ତି। କୋଉ ସ୍ୱାମୀଟା ଚାହେଁ ତା ସ୍ତ୍ରୀଟା ଭ୍ରମଣ କରିବାକୁ ରାତି ଅଧରେ ଚାଲିଯାଉ? ଆଉ ଏ ସୁଧୀ ସଜ୍ଜନ, ଇଏ ସାଧନା ବି ଛୋଟିଆ କଥା ନୁହଁ। ଜଗତ ଭିତରେ ଜଣେ କେବଳ, ବିଶ୍ୱଯାକ ବୁଲିବେ କୋଉଠି ପାଇବେନି, ଜଣେ କେବଳ ସଦ୍ଗୁରୁଦେବ ମୋର ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଦୁଇଟି କାଳୀଙ୍କୁ ଗୋଟିଏ ଛାତ ତଳେ ରଖିଦେଇଛନ୍ତି। ଗୋଟିଏ ପଟେ ଦକ୍ଷିଣ କାଳୀ, ଗୋଟିଏ ପଟେ ଶ୍ୟାମା କାଳୀ। ବିଶ୍ୱଯାକ ବୁଲନ୍ତୁ ଆଜ୍ଞା, ଦୁଇଟି ମୂର୍ତ୍ତି କୋଉ ଜାଗାରେ ପାଇବେ ନାହିଁ। ବୋଲ ଆନନ୍ଦ ଏକ ବାର ହରି, କେବଳ ପ୍ରାଚୀ ମଠରେ ପାଇବେ। ଆଉ ହେ ସୁଧୀ ସଜ୍ଜନ, ଇଏ ସାଧନା ଛୋଟିଆ ନୁହେଁ। ମାଙ୍କ କୋଳରେ ବସେଇ ମାଙ୍କ କୋଳରେ ବସିବା ଇଏ ଛୋଟିଆ ସାଧନା ନୁହେଁ। ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ମା ସେତେବେଳେ ଦେବଦେବ ମହାଦେବ ବାରମ୍ବାର କାଳୀଙ୍କୁ ଅଟକାଇବାକୁ ଲାଗିଲେ। କେତେବେଳେ ଯିବା ବାଟରେ ଶୋଇପଡ଼ିଛନ୍ତି ତ କେତେବେଳେ ଅନୁରୋଧ କରିଛନ୍ତି। ଏଇ ବିଚାର କରି କାଳୀ ଦେଖିଲେ, କହିଲେ ଆରେ ସ୍ୱାମୀ।